ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ସ୍ୱାଧୀନତାର 75 ବର୍ଷ ଛୁଇଁଲାଣି,ଲୋକେ ଏବେ ବି ମୌଳିକ ସୁବିଧା ପାଇଁ ଦାବି ଜଣାଉଛନ୍ତି। ଏହା ପୁଣି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକରେ। ଜିଲ୍ଲାର ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିଗାଁ ପଞ୍ଚାୟତର କ୍ଷୀରସାହି ଗାଁ। ଏହି ଗ୍ରାମରେ ହଜାରେ ଲୋକ ବାସ କରନ୍ତି। ଏହି ଗ୍ରାମର ଲୋକ ଗୋଟିଏ ବାଟ ଦେଇ ସ୍କୁଲ, କଲେଜ, ମେଡିକାଲ ଯାତାୟାତ କରନ୍ତି। 15 ବର୍ଷ ଧରି ପ୍ରଶାସନ ଭୁଆଁ ବୁଲାଉଛି। ପ୍ରଶାସନ ସବୁ ଦେଖି ମଧ୍ୟ ଆଖି ବୁଜି ଦେଉଛି। ଏହି ଘଟଣାଟିକୁ ପ୍ରଶାସନ ଆଗକୁ ଆଣିଲେ ମଧ୍ୟ ସରକାର ଏହାର କିଛି ପଦକ୍ଷେପ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ବହୁତ ଦୁଃଖରେ କହିଛନ୍ତି। ସଭ୍ୟ ସମାଜରେ ରହି ମଧ୍ୟ ଗ୍ରାମବାସୀମାନେ ପାଣି କାଦୁଅରେ ଗମନାଗମନ କରୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଭଦ୍ରକରୁ ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।